ଜଗ ନର୍ତ୍ତକୀ।
ଦେବ। ହଁ ହଁ, ଭଣଞ୍ଜା, ଶୁଭସ୍ୟ ଶୀଘ୍ରମ୍। ସେନାପତି, ଶୀଘ୍ର ନେଇ ଆସ ନର୍ତ୍ତକୀ।
ନାଚ ନାଚ ନର୍ତ୍ତକୀ।
ପାଦର ନୂପୁର ବାଜେ ରୁଣ ଝୁଣ ରୁଣ ଝୁଣ, ପାଦର ନୂପୁର ବାଜେ ରୁଣ ଝୁଣ ରୁଣ ଝୁଣ, ପାଦର ନୂପୁର ବାଜେ ରୁଣ ଝୁଣ ରୁଣ ଝୁଣ। ମୋ ମନ ନାଚେ ରେ, ମୋ ମନ ନାଚେ ରେ, ଛନନ ଛନନ ଛନ ଛମ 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 ଛମ, ପାଦର ନୂପୁର ବାଜେ ରୁଣ ଝୁଣ ରୁଣ ଝୁଣ, ପାଦର ନୂପୁର ବାଜେ ରୁଣ ଝୁମ ରୁମ ଝୁମ ରୁମ ଝୁମ। ବୀଣାର ଝଙ୍କାର ସୁରେ ମୋ ମନ ନାଚେ ଅଧୀରେ, ମଧୁପ ସମୀର ତୀରେ ନାଚି ଯାଏ ମନ ମୋରେ। ସାରି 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 ଦା ପାନି ପାନି ନି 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 ସାରି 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 ଦା ପାନି ପାନି ନି ନି ସାରି ନି ପାନି ବାବା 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 ବାବା। ବୀଣାର ଝଙ୍କାର ସୁରେ ମୋ ମନ ନାଚେ ଅଧୀରେ, ମଧୁପ ସମୀର ତୀରେ ନାଚି ଯାଏ ମନ ମୋରେ। ପ୍ରୀତିର ଜୁଆର ମୋ ମନରେ ଖେଳେ, ପ୍ରୀତିର ଜୁଆର ମୋ ମନରେ ଖେଳେ, ଛନନ ଛନନ ଛନ ଛମ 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 ଛମ, ପାଦର ନୂପୁର ବାଜେ ରୋମ ଝୁମ ରୋମ ଝୁମ ରୋମ ଝୁମ, ପାଦର ନୂପୁର ବାଜେ ରୋମ ଝୁମ ରୋମ ଝୁମ ରୋମ ଝୁମ।
ଏ ଜଗତରେ ଚାଲିଲେ ପାଦ ଗତିରେ ଫୁଟେ ଲକ୍ଷ ପଦ୍ମ ଥରେ। ମନର ମନ୍ଦିରେ ଆସବାରେ ପ୍ରିୟ, ମନର ମନ୍ଦିରେ ଆସବାରେ ପ୍ରିୟ, ତନୁ ମନ ହୁଏ ମୋର ଛମ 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 ଛମ। ପାଦର ନୁପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ, ପାଦର ନୁପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ। ମୋ ମନ ନାଚେ ରେ, ମୋ ମନ ନାଚେ ରେ, ଛନନ ଛନନ ଛନ ଛମ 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 ଛମ, ପାଦର ନୁପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ, ପାଦର ନୁପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ।
ମଧୁମୟ ସଙ୍ଗୀତେ ଇଙ୍ଗିତେ ଆମର ଏଇ ବିଦ୍ୟାଧରୀ ହସ୍ତରୁ ଅଲିଖିତ ଖସି ପଡୁଛି ବିନା କଣ୍ଠର କୋକିଳ ମୂର୍ଚ୍ଛନା। ବନ ଛାଡ଼ି ଦୂରେଇ ଯାଏ, ବସନ୍ତ ଋତୁର ଗୀତ ସ୍ତବ୍ଧ ହୋଇ ଯାମିନୀ ଜାଳିଛି ଜାଗରବତୀ। ଯାଅ ନର୍ତ୍ତକୀ, ଅନ୍ତପୁରକୁ ଯାଅ। ଆଦେଶ ଦେଲା ମାତ୍ରକେ କାର୍ଯ୍ୟପଥେ ହେବୁ ତୁ ତତ୍ପର। ମାମାର୍ଥେ
ଭଣଜା ଦୁର୍ଯ୍ୟୋଧନ,
ଦୀର୍ଘ ସମୟ ଅତିବାହିତ ହେଲା, କାହିଁକି ନ ଫେରିଲା ବୀର ଦୁଶାସନ?
ଭଣଜା ଦୁର୍ଯ୍ୟୋଧନ, କିଛି ଚିନ୍ତା କର ନାହିଁ। ବିଳମ୍ବରେ ପରା ହୁଏ କାର୍ଯ୍ୟ ସିଦ୍ଧି।
ଆସ, ଚାଲି ଆସ ପାଞ୍ଚାଳୀ।
ଏହି ଦେଖ ଭଣଜା, ଦୁଶାସନ କିପରି ସିଂହିକା ପୁତ୍ରକୁ ଟାଣି ଆଣିଲା ପରି ଦ୍ରୌପଦୀଙ୍କ କେଶ ଧରି ଓଟାରି ଆଣୁଛି ଏହି ସମସ୍ତରେ।
ଚମତ୍କାର, ଚମତ୍କାର ମାମାଶ୍ରୀ, ଅଦ୍ଭୁତ ତୁମର କୌଶଳ। ତୁମ୍ଭ ତାକୁ ଆଜି ଭଣଜମାନଙ୍କର ହିତ କାର୍ଯ୍ୟ ରୂପେ ଲାଗିବାରେ ବିମସ୍ତ।
ଭଣଜା ଦୁର୍ଯ୍ୟୋଧନ, ଏ ମାମାଶ୍ରୀ ଶକୁନି ସହଜ ମନେ କର ନା। ଦିବସକୁ ରାତ୍ର, ରାତ୍ରକୁ ଦିବସ, ଦିବସରେ ପରିଣତ କରିଦେଇପାରେ। ଦେଖିବ ଭଣଜା ଦୁର୍ଯ୍ୟୋଧନ, ଏ ମାମାଶ୍ରୀ ଶକୁନିର କୌଶଳ କେଡ଼େ ଭୟଙ୍କର।
ଚମତ୍କାର, ଚମତ୍କାର ମାମାଶ୍ରୀ, ଅଦ୍ଭୁତ ତୁମ୍ଭର କୌଶଳ। ଧନ୍ୟ କହିବ ତୁମ୍ଭର ସେଇ ପିତା ମାତାଙ୍କୁ। ଦୁଶାସନ, ଘେନି ଆସ ଦ୍ରୌପଦୀଙ୍କୁ, କର ଲଗ୍ନ, ଆଉ ଦେଖନ୍ତୁ ପଞ୍ଚୁପତି ତାର ଜାନି ଯୌବନ। ଆଉ ଡାକି ଦିଅ ସେଇ ପାଣ୍ଡବ ମାନଙ୍କୁ।
ଆସ, ଚାଲି ଆସ ପାଞ୍ଚାଳୀ।
ଭଗଶ୍ରୀ, ତମ ଦେଶ ରାଣୀ ମୁଇଁ ପାଞ୍ଚାଳୀ।
ଦୁଶାସନ, ଶୀଘ୍ର କର ବିବସନ।
ଭାଇ, ଅସୟୁକ୍ତି,
ବୃକୋଦର,
ଅସହ୍ୟ ଅପମାନ।
କ୍ରୋଧ ଶାନ୍ତ କର ଭାଇ ବୃକୋଦର।
ଦୟାକରି ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି ପୁଣି ଦୟାକରି ତତେ। ପ୍ରତିହିଂସାର ଯେଉଁ ବହ୍ନି ଘୁ ଘୁ ହୋଇ ଜଳି ଉଠୁଛି ଅନ୍ତର ମଧ୍ୟେ। ଦୁଶାସନ, ଶୀଘ୍ର କର ସତୀର ବିବସନ, ଦେଖନ୍ତୁ ପଞ୍ଚୁପତି ତାର ଜାନୁ ଯୌବନ।
ଭାଇ,
ବୃକୋଦର,
ଦିଅ ଥରେ ଅନୁମତି।
ନା ଭାଇ ନା।
ଛିନ୍ନ ଭିନ୍ନ କରି କୌରବଗଣକୁ ଲିଭାଇ ଦେବି ଧରା ଧାମୁ ନାମୁ ଏ ପୃଥିବୀ।
ନା ଭୀମ, ସେଥିରେ ଆମର ଦୋଷ ହେବ।
ହେ ବୃକୋଦର, ରକ୍ଷା କର ମତେ। ଏ ଦୁଶାସନ କବଳରୁ ରକ୍ଷା କର ମତେ।
ଦେବୀ, ଉପାୟ ନାହିଁ। ଜ୍ୟେଷ୍ଠ ଭ୍ରାତା କାଟିଛନ୍ତି ବାହୁକୁ ମୋହର, ନଚେତ୍ ଟେକି ଏଇ ଗଦା ଉଡ଼ାଇ ପିଟନ୍ତି କୌରବ ଥାଟରେ, ଧୂଳି କଣା ପରି ଉଡ଼େଇ ଦିଅନ୍ତି ଆକାଶ ମାର୍ଗେ। ଭାଇ,
ନା ବୃକୋଦର, ନା।
ଧର ତୁମ ପାଦ, ଦିଅ ଥରେ ଅନୁମତି।
ଆହେ ଧର୍ମରାଜ, ଧର୍ମ ନନ୍ଦନ, ତୁମ୍ଭେ ଥାଇ ହେଲି ମୋହିନୀ ମାନ।
ଆହେ ଧର୍ମ ରାଜା, ଧର୍ମ ନନ୍ଦନ, ତୁମ୍ଭେ ଥାଇ ହେଲି ମୁହିନୀ ମାନ। ଧିକ ଧିକ ତୁମ୍ଭ ବଡ଼ିମା ପଣ, ଧର୍ମ କି ସଂସାରେ ହୋଇଲା ଲୀନ ହେ ଧର୍ମ ନନ୍ଦନ। ଆହେ ବୃକୋଦର ପବନ ସୁତ, ଆହେ ବୃକୋଦର ପବନ ସୁତ, ରଖଏ ସତୀରା ମାନ ମହତ, ନାହିଁ କି ଅଙ୍ଗରେ ବୀର ରକତ, ଭୀରୁ ପ୍ରାୟ କି ମୌନେ ରତ ହେ ପବନ ସୁତ। ଆହେ କୃଷ୍ଣ ଇନ୍ଦ୍ର ନନ୍ଦନ, ଆହେ କୃଷ୍ଣ ଇନ୍ଦ୍ର ନନ୍ଦନ, ଲାଖ ବିନ୍ଧି ଆଣି ଥିଲ ଆପଣ କୁରୁସଭା ମଧ୍ୟେ କିପା ମୌନ, ସବୁ ଦେଖି ତୁମ୍ଭେ ହୁଅ ପାଷାଣ ହେ ଇନ୍ଦ୍ର ନନ୍ଦନ। ଆହିରନ କୋଳ ଅଶ୍ୱିନୀ ପୁତ୍ର, ବୀରନ କୋଳ ଅଶ୍ୱିନୀ ପୁତ୍ର, ଧିକାରୀ ତୁମ୍ଭକୁ ହୁଏ ଲଜ୍ଜିତ, ରକ୍ଷା କର ବାରେ ଥାଇ ପାଶେ ହୁଅ ଚକିତ ହେ। ଅଶ୍ୱିନୀ ପୁତ୍ର। ବୀର ସହଦେବ କୁନ୍ତୀ ନନ୍ଦନ, ବୀର ସହଦେବ କୁନ୍ତୀ ନନ୍ଦନ, ସବୁ ଜାଣି ତୁମେ ହୁଅ ମୌନ, ଆକୁଳେ ଡାକୁଛି ରଖ ମୋ ପ୍ରାଣ, ଘୋର ସଙ୍କଟରୁ କର ତାରଣ ହେ କୁନ୍ତୀ ନନ୍ଦନ।
କେଶବ, କେଶବ, ତୁମେ ଅଛ ନା ମରି ଯାଇଛ?
ବୃକୋଦର।
ବୃକୋଦର ଭାଇ ମୋର, ଉପାୟ ଶୂନ୍ୟ ଭାଇ।
ହେ ବୃକୋଦର, ଦୟାକରି ରକ୍ଷା କର ମତେ। ତୁମେ ଥାଉ ଥାଉ ଦୁଃସାମର ସାରିଲା ମହତ୍ଵ।
ହେ ପ୍ରିୟ ଦ୍ରୌପଦୀ, ତୁମ୍ଭେ ଏହା କହିବା ପାଇଁ ସକ୍ଷମ ହୋଇପାରିଲ। ଜ୍ୟେଷ୍ଠ ଭ୍ରାତାଙ୍କ ଲାଗି ସବୁ କିଛି ସହିବାକୁ ପଡୁଛି। ଯାଅ, ଆଜିଠାରୁ ଏଇ ବୃକୋଦର ତୁମ୍ଭର ମରିଯାଇଛି।
ହେ ପ୍ରାଣପ୍ରିୟ କୃଷ୍ଣ ସଖା, ଥରଟିଏ ରକ୍ଷା କର ସେ ଦୁଃଶାସନ କବଳରୁ। ରକ୍ଷା କର ମତେ, ଦୟାକରି ରକ୍ଷା କର।
ଦେବୀ, ମୁଁ ଯେ ଉପାୟ ଶୂନ୍ୟ, କିନ୍ତୁ
ଓ, ତୁମେ ବି ନିରୁତ୍ତର। ଲକ୍ଷେ ରାଜା ଜିଣି ଲାଖ ବିଧି ଆଣିଥିଲ ମତେ। ଆଜି ସେ ଶକ୍ତି ନାହିଁ ସ୍ୱାମୀ ରଖିବାକୁ ଦୁଃଶାସନ କବଳରୁ ମତେ।
ଦେବୀ, ଯେଉଁ ଅର୍ଜୁନ ସ୍କନ୍ଧେ ବହି ଅକ୍ଷୟ ତୃଣେ ପାଶୁପତ ଶର ସହ ଗାଣ୍ଡିବ ସହାୟ, ସେ
ଆଜି କୌରବ ସଭାରେ ସମ୍ପୂର୍ଣ୍ଣ ନୀରବ। ଶୁଣ ଦେବୀ, ଯଦି ଜ୍ୟେଷ୍ଠ ଭ୍ରାତାଙ୍କ କିଞ୍ଚିତ ମାତ୍ର ହୁଅନ୍ତ ଆଦେଶ, ନିମିଷକ ମାତ୍ର ପିପିଲିକା ଉଡ଼ନ୍ତା ଗଗନେ। କିନ୍ତୁ ମୁଁ ପାରିବି ନାହିଁ ଦେବୀ। ଡାକ ତମେ ସେଇ ବୈକୁଣ୍ଠାଧିପତି ନାରାୟଣକୁ, ସେ ତୁମର ନିଶ୍ଚୟ କଥା ଶୁଣିବେ। ହଁ, ନିଶ୍ଚୟ କଥା ଶୁଣିବେ।
ସ୍ୱାମୀ, ସ୍ୱାମୀ।
ଦେବୀ,
ହେ ବୀର ନକୁଳ, ତମେ ଥରଟିଏ ରକ୍ଷା କର ଏଇ ଦୁଃଶାସନ କବଳରୁ। ରକ୍ଷା କର ମତେ, ରକ୍ଷା କର।
ଦେବୀ, ନାହିଁ ମୋର ଶକ୍ତି, ରବି ଦଣ୍ଡି ଜ୍ୟେଷ୍ଠ ବାହୁକୁ ମୋର, ତେଣୁ ନିଦଣ୍ଡ ନିଶ୍ଚୟ ମୁଁ ଥିଲେ ଏଇ କୁନ୍ଦ ମୁନ ହସ୍ତେ ବହୁ ବୀର ରକ୍ତ ହେଉଥିଲେ ପ୍ରଭାବିତ। ଶିର ପ୍ରଶିରାରେ ନ ମାନେ ମୁଁ କାହାକୁ ସଂଗ୍ରାମେ। ଆଜି ମୁଁ ନିରୁପାୟ, ତମ ଧର୍ମକୁ ସୁମର। ହଁ, ଧର୍ମକୁ ସୁମର।
ଧୀରେ ନା ଧୀରେ ରେ, ଧୀରେ ନା ଧୀରେ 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 ନା ରେ, ଧୀରେ ନା ଧୀରେ ନା।
ହେ ଜ୍ଞାନୀ ବୀର ମନ୍ତ୍ରୀ ସହଦେବ, ସମସ୍ତ ଉପାୟ ଅଛ ତୁମେ ଜାଣି। କୁହ, ଥରଟିଏ କୁହ, କି ଉପାୟ ହେବି ମୁହିଁ ରକ୍ଷା? କର ମତେ ରକ୍ଷା। ସମସ୍ତଙ୍କ ପାଶୁ ଆସିଲି ମୁଁ ଫେରି। ଏକା ଏକା ତୁମେ ଅଛ ରଖିବାକୁ ଏ ସତୀର ମହତ୍ଵ। ହଁ, ରଖିଲେ ସତୀର ମହତ୍ଵ ଅକ୍ଷୀଣ ରହିବ ତମ ନାମ ଏଇ ଭୂଭାଗ ମହିରେ। ସାରା ଦିନ ଘୋଷିବେ ତୁମରି କିରତି ଗାଥାକୁ। ଦୟାକରି ରକ୍ଷା କର ମତେ, ଦୟାକରି ରକ୍ଷା କର ଏ ଦୁଃଶାସନ କବଳରୁ, ରକ୍ଷା କର।
ଦେବୀ, ଦର୍ପଦ ଦଳରେ ବିପୀଡ଼ିତ ହୋଇ ସକଳ ଦେବତା କରିଛନ୍ତି କୂଟ। ଜଗତ ଜନନୀ ତୁମେ ନ ଜାଣ କି ତା? କରନା ନିନ୍ଦା ମତେ ଦେବୀ। ଡାକ ଥର ସେଇ ଗୋଲକ ବିହାରୀଙ୍କୁ, ନିଶ୍ଚୟ ରଖିବେ ତୁମ୍ଭଙ୍କୁ।
ହେ ଦୀନବାନ୍ଧବ, ହେ କୃଷ୍ଣ, ହେ ସଖା, କେହି ନାହିଁ ମୋର ରକ୍ଷାକର୍ତ୍ତା। ଦୟାକରି ରକ୍ଷା କର ଏ କୁରୁ ସଭାସ୍ଥଳ, ରକ୍ଷା କର ମତେ ଏ ଦୁଃଶାସନ କବଳରୁ। ହେ କୃଷ୍ଣ, ହେ ଦୀନବାନ୍ଧବ, ରକ୍ଷା କର ମତେ, ରକ୍ଷା କର।
ହେ ମାନ ଗୋବିନ୍ଦ, ହେ ଦୁର୍ଯ୍ୟୋଧନ, ହେ ଲକ୍ଷ୍ୟ ରାଜାର ମଉଡ଼ମଣି କୌରବ ରାୟ, ଥରେ ମାତ୍ର ଦ୍ରୋଣାଚାର୍ଯ୍ୟର ବାକ୍ୟ କର୍ଣ୍ଣପାତ କର। ହେ ଦୁର୍ଯ୍ୟୋଧନ, ସ୍ୱର୍ଗର ଦେବକନ୍ୟା ଠାରୁ ମର୍ତ୍ତ୍ୟର ମାନବୀ ମାନଙ୍କ ଶରୀରରେ ଏକ ବସ୍ତ୍ର ହିଁ ପରିଧାନ ହୋଇଥାଏ। ଦ୍ରୌପଦୀ ମଧ୍ୟ ମର୍ତ୍ତ୍ୟର ଜଣେ ନାରୀ। ଦେଖ, ଦେଖୁଥିବା ମା ଭଉଣୀ ମାନଙ୍କର ଆଖିରେ କିପରି ଲୋତକ ଛୁଟି ଯାଉଛି। ତମ ଭାଇ ଦୁଶାସନ ଅକାଳ ପରିଶ୍ରମ କରି ଅନେକ ବସ୍ତ୍ର ଉଜାଡ଼ି ସାରିଲେନି, ତଥାପି ଯାହାକୁ ରଖିବେ ନୀଳମଣି, ଏ ସଭା ମଧ୍ୟରେ ଜାଣୁ ଯୌବନ ଦେଖାଯିବନି। ଅଧର୍ମ, ଘୋର ଅଧର୍ମ।
ଗୁରୁଦେବ, ତାହେଲେ ତମ ମତାମତ କଣ?
ହେ ବୃକୋଦର, ଆରେ ରକ୍ଷା କର, ରକ୍ଷା କର ମତେ। ଆରେ ଯମର ମହାଯମେ ନାମେ ରଖିଛ ବିଖ୍ୟାତ ମହାବୀର ବୋଲି ଆଜି ପୁଣି ଡରୁଛ ଦୁଃସାକୁ? ଛି ଛି ଛି।
ଦେବୀ, ତୁମେ ଏହା କହିବା ପାଇଁ ସକ୍ଷମ ହୋଇପାରିଲ। ଜ୍ୟେଷ୍ଠ ଭ୍ରାତାଙ୍କ ଲାଗି ସବୁ କିଛି ସହିବାକୁ ପଡୁଛି। ନେତ୍ର କୋଣରେ ଢାଳି ଦିଅନ୍ତି ତେବେ କିଞ୍ଚିତ ମାତ୍ର ଥର ହେବାକୁ ଲିପ୍ତ କରନ୍ତି କୌରବଙ୍କ ନାମ। ଭାଇ, ଥରେ ତୁମ ପାଦ, ଥରେ ମତେ ଅନୁମତି ଦିଅ, ଛିନ୍ନ ଭିନ୍ନ କରି କୌରବ ଗଣକୁ।
ବୃକୋଦର ଭାଇ ମୋର, ବୀର ହୁଅ ବୃକୋଦର, ଆମେ ଯେ ପରାଜିତ। ଧର୍ମରେ କ୍ଷତି ଧର୍ମରେ ଥିଲେ ତାର ଯୁଗେ ଯୁଗେ ଜୟ ହେବ।
ସେ ଧର୍ମ କାହାଣୀ ମତେ ଶୁଣାଅ ନା। ଆଜି ମାରିବି ନଚେତ ମରିବି, ଏହା ହଉଛି ବୀର ଭୀମସେନର ପଣ।
ଆରେ ଧିକ ଧିକ ତମ ବୃକୋଦର ନାମ, ଶତ ଧିକ ତମ ଭୁଜ ବିକ୍ରମକୁ। ମୋର ଦୁଃଖ ଦେଖି ଆଜି ରହିତ ନିଷେଧ। ଛି ଛି ଛି, ଆରେ ଲଜ୍ଜା ନାହିଁ, ଲଜ୍ଜା ନାହିଁ ତୁମମାନଙ୍କୁ। ଛି ଛି ଛି।
ଭାଇ ଦୁଶାସନ,
ଦୁଶାସନ,
ସଦସ୍ୟ,
ଶୀଘ୍ର କର ବିବସନ। ଦେଖନ୍ତୁ ପାଞ୍ଚୁପତି ଦର, ଦେଖନ୍ତୁ ଦଶ ଦିଗପାଳ ଦେବତା ମଣ୍ଡଳେ, ଦେଖନ୍ତୁ ଦେଶର ଆବଦ୍ଧ ବୁଦ୍ଧ ବନିତା, ଶୀଘ୍ର କର ବିବସନ।
ଆସ, ଚାଲି ଆସ ପାଞ୍ଚାଳେ।
ଆରେ ରକ୍ଷା କର, ରକ୍ଷା କର ମତେ। ଛି ଛି ଛି। ଆରେ ଧିକ ଧିକ ମୋର ପଚ ସ୍ୱାମୀ। ଆରେ କୁରୁ ସଭା ସ୍ଥଳେ ଦେଖୁଛ ନୀରବ, ଲଜ୍ଜା ନାହିଁ, ଲଜ୍ଜା ନାହିଁ ବଦନେ ତୁମର। ଭୀରୁ କାପୁରୁଷ ଦଳ, ଛି ଛି ଛି।
ଚାଲି ଆସ ପାଞ୍ଚାଳେ।
ଆହେ କରୁଣା ସାଗର ହରି, କୃପା ନାବେ କର ମତେ ପାରି। କୁରୁ ସଭା ସ୍ଥଳେ ପାଞ୍ଚାଳି ଡାକୁଛି। ମୋର ମହତ ଯାଉଛି ସରି ହେ ଚକ୍ରଧାରୀ, ମୋର ମହତ ଯାଉଛି ସରି। ଘୋର ବନେ ଡାକିଲା ମୃଗୁଣୀ, ତାକୁ ଉଦ୍ଧାରିଲ ଚକ୍ର ପାଣି। ଘୋର
ରଖିଲି ଦେବୀ, ଭକ୍ତ ହିତେ ଅଟେ ମୋର ଜନ୍ମ, ତେଣୁ ଭାବଗ୍ରାହୀ ନାମ ମୋର ଜଗତ ବିଦିତ। ପୂର୍ବେ ଯେତେ ଅଭ୍ୟାଗତ ବସ୍ତ୍ର ଦେଇଅଛ ଦାନ, ରଖିଛି ଆଦିତ୍ୟ ଭଣ୍ଡାରରେ ସାଇତି। ଯେତେ ବସ୍ତ୍ର ହେବ ଲୋଡ଼ା ତୋର, ପଠାଇବି ତପନର ହସ୍ତେ। ମନ କିଛି ଦୁଃଖ କରନ୍ତୁ ନାହିଁ ଯାଜ୍ଞସେନୀ। ଯେତେ ବସ୍ତ୍ର ଦୁଶାସନ ତୋର ପ୍ରୟୋଗ କଲେ ମଧ୍ୟ କିଛି କରିପାରିବ ନାହିଁ। ସୁଖେ ଥାଅ ତୁମ୍ଭେ।
ହେ କୃଷ୍ଣ, ରକ୍ଷା କର ମତେ, ରକ୍ଷା କର, ନହେଲେ ମୁଁ ଭାସିଗଲି। କୃଷ୍ଣ, ରକ୍ଷା କର।
ଦୁଃଶାସନ
ଭ୍ରାତାଶ୍ରୀ,
ମାୟାବୀର ମାୟା ଜଲରେ ଆଦୌ ପଡ଼ନା। ନିର୍ଲଜୀ ନାରୀ ପିନ୍ଧିଅଛି ଏକ ରଙ୍ଗର ଶାଢ଼ୀ। ନିସ୍ତେଜ ହୁଅନା ଦୁଃଶାସନ, ଶୀଘ୍ର କର ବିବସନ, ତା ନହେଲେ ମୁଁ ନିଜେ ହେବି ଅଗ୍ରସର।
ଉଠ ଯାଜ୍ଞସେନୀ, ଏପରି କୋଟି କୋଟି ଦୁର୍ଯ୍ୟୋଧନ, କୋଟି କୋଟି ଦୁଶାସନ ହେଲେ ମଧ୍ୟ ତୁମର ରଙ୍ଗରୁ ବସ୍ତ୍ର ଅଲଗା କରିପାରିବେ ନାହିଁ। ଏହା ମୋର ସତ୍ୟ, ସତ୍ୟ, ତ୍ରୟବାର ସତ୍ୟ।
ଡାକ ଡାକ ପାଞ୍ଚାଳୀ, କେଉଁ ମା ଧରି କୃଷ୍ଣ ଆସି ରକ୍ଷା କରିବ ତତେ ଏଇ କାଳାନ୍ତର ଦୁଶାସନ ସମ୍ମୁଖରୁ? ଆ ଡାକ। ଖୋଲି ଖୋଲି ବସ୍ତ୍ର ବେନି ହସ୍ତ ହେଉଛି ସ୍ଥଗିତ। କାହେ କେତେ ବସ୍ତ୍ର କାଢ଼ିଲି ଅଙ୍ଗରୁ, ତଥାପି ସରୁନାହିଁ। ଫେଇ ଫେଇ ଅଙ୍ଗୁ ବସ୍ତ୍ର ସମୟ ଝାଳ ଯାଏ କେତେ ବହି।
ନିସ୍ତେଜ ହୁଅନା ଢୁସା। ନିର୍ଲଜୀ ନାରୀ ପିନ୍ଧିଅଛି ଏକ ରଙ୍ଗର ଶାଢ଼ୀ, ଫଳ ଅଙ୍ଗରୁ ବସନ, ପଞ୍ଚପତିର ଯେ ନାହିଁ ସତୀତ୍ୱ।
ଆସ, ଚାଲି ଆସ ପାଞ୍ଚାଳୀ, ଶ୍ରେଷ୍ଠ ଭ୍ରାତାଙ୍କ ଆଦେଶରେ ବସ୍ତ୍ର ଟାଣିବା ପାଇଁ ମୁଁ ବାଧ୍ୟ ହେଲେ। ଆରେ ଆସ, ଚାଲି ଆସ।
ଦେଖ ଭାଇ ବୃକୋଦର, ଧର୍ମର ଜୟ। ଦେଖ ଭାଇ ପାର୍ଥବୀର, ଧର୍ମର ହେବ ଜୟ।
କିଏ ଧର୍ମ ଭାଇ?
ମାନେ ଏତେ କଷ୍ଟ ଦେଇ କିପରି କହୁଛ ଭାଇ ଭାଇ ବୋଲି ଏମାନଙ୍କୁ? ସେ କିପରି ଧର୍ମ ହେବ? ତୁମେ ପାଗଳ ହୋଇଯାଇଛ।
ତମ ମୁଣ୍ଡ ଖରାପ ହୋଇଯାଇଛି ଭାଇ ବୃକୋଦର।
ମୋ ମୁଣ୍ଡ ଖରାପ ହୋଇନାହିଁ ଭାଇ, ତୁମେ ପାଗଳ ହୋଇଯାଇଛ। ଯାଅ ଦେବୀ, ମନା କର, ଆଜିଠାରୁ ତୁମ୍ଭେ ଆମ୍ଭେ କେହି ନୁହଁ। କିନ୍ତୁ ଏତିକି ଶୁଣି ରଖିଥା ପ୍ରତିଜ୍ଞା ମୋର, ଯେଉଁ ଦୁଶାସନ ତମର କେଶ ଧରି ଟାଣି ଆଣିଛି ଏ ଆକର୍ଷି ସେବକ, ତାର ଭୁଜକୁ ଉପରି ଆଣି ଲେଳିଆ ରକ୍ତରେ ବାନ୍ଧିବି ତ ବାଡ଼ି। ଏହା ହେଉଛି ମୋର ରକ୍ତ ଶପଥ। ହଁ, ଏହା ହେଉଛି ମୋର ରକ୍ତ ଶପଥ।
ହଁ ବୃକୋଦର, ତାହା ହିଁ ହେଉ, ତାହା ହିଁ ହେଉ ବୃକୋଦର। ତୁମ ପ୍ରତିଜ୍ଞାକୁ ମୁଁ ଚାହିଁ ରହିଲି। ଆଜିଠାରୁ କେଶ ମୋର ରହିଲା ମୁକୁଳା। ଯେଉଁଦିନ ଦବ ଆଣି ଦୁଃସାର ଭୁଜ ରକ୍ତ, ସେଇଦିନ ଦ୍ରୌପଦୀ ବାନ୍ଧିବ ଏ ବେଣୀ। ଏଇଟା ମୋର ରକ୍ତ ଶପଥ, ରକ୍ତ ଶପଥ, ଏଇଟା ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ। ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ।
ଚାଲ ଦେବୀ, ମୋ ସହିତ ଚାଲ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ।